ରାଜ୍ୟରେ ଦ୍ୱିତୀୟ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଲକ୍ଷଣ ଯୁକ୍ତ ବ୍ୟକ୍ତିଙ୍କ ଆଣ୍ଟିଜେନ ପରୀକ୍ଷାରୁ କୋଭିଡ ବୋଲି ସ୍ପଷ୍ଟ ହୋଇଛି। ହେଲେ ତାଙ୍କର ଆରଟିପିସିଆର ଟେଷ୍ଟ ମଧ୍ୟ କରାଯିବ। ଏହା ପରେ ସ୍ପଷ୍ଟ ହେବ ଯେ ଏହା କୋଭିଡ ନା ନୁହେଁ। ଆରଟିପିସିଆର ରିପୋର୍ଟ ଆସିବା ପରେ ରୋଗୀଙ୍କ ସମ୍ପର୍କରେ ସ୍ପଷ୍ଟ କରିବ ସ୍ୱାସ୍ଥ୍ୟ ବିଭାଗ। ଆଣ୍ଟିଜେନ କିଟ୍ କେତେ କାମ କରୁଛି, ତାହାର ଯାଞ୍ଚ ପାଇଁ ଆରଏମଆରସିକୁ ପଠାଯାଇଛି। ପୂର୍ବରୁ ଓଡ଼ିଶାର ପ୍ରଥମ କୋଭିଡ ପଜିଟିଭ ଆକ୍ରାନ୍ତ ବ୍ୟକ୍ତି ଓମିକ୍ରନ୍ JN.1 ସବଭ୍ୟାରିଏଣ୍ଟରେ ହୋଇଥିଲେ ଆକ୍ରାନ୍ତ। ଜିନୋମ୍ ସିକ୍ୱେନ୍ସିଂ ପରେ ଏହା ସ୍ପଷ୍ଟ କରିଛି ଆଇଏଲ୍ଏସ୍। ଅନ୍ୟପଟେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବାରୁ ଜରୁରୀ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ସମସ୍ତ ରାଜ୍ୟ ସହ ଭିଡିଓ କନଫରେନ୍ସିଂ ଜରିଆରେ କୋଭିଡ ସ୍ଥିତିର ସମୀକ୍ଷା କରିବେ। କେରଳ, ମହାରାଷ୍ଟ୍ର, ଦିଲ୍ଲୀ, କର୍ଣ୍ଣାଟକ ପରି ରାଜ୍ୟରେ ଯେପରି କୋଭିଡ ପିକ୍ରେ ରହୁଛି, ଏପରି ସ୍ଥିତିରେ କେନ୍ଦ୍ର ସରକାର ବୈଠକ ପରେ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରିପାରନ୍ତି। ଆନ୍ଧ୍ରପ୍ରଦେଶ ଏବଂ ଦିଲ୍ଲୀ ସରକାର ପୂର୍ବରୁ ହିଁ ମାର୍ଗଦର୍ଶିକା ଜାରି କରିସାରିଛନ୍ତି। କର୍ଣ୍ଣାଟକରେ ମାମଲା ବଢୁଥିବା ଦେଖି ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ବି ରାଜ୍ୟ ଶାଖା ବି ମାର୍ଗଦର୍ଶିକା ଜାରି କରିଛି। ରାଜ୍ୟରେ ଦ୍ୱିତୀୟ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ତାଙ୍କର ଲକ୍ଷଣ ମଧ୍ୟ ରହିଛି କୋଭିଡର। ଆଣ୍ଟିଜେନ ପରୀକ୍ଷାରୁ କୋଭିଡ ବୋଲି ସ୍ପଷ୍ଟ ହୋଇଛି। ହେଲେ ତାଙ୍କର ଆରଟିପିସିଆର ଟେଷ୍ଟ କରାଯିବ, କନଫର୍ମେସନ ପାଇଁ ଏହା କରାଯିବ। ଆରଟିପିସିଆର ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ କି ତାହା କୋଭିଡ କି ନୁହେଁ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି, ପ୍ରାଥମିକ ସୂଚନାରୁ ତାଙ୍କୁ କୋଭିଡ ହୋଇଛି ବୋଲି ଯାହା ଆସିଛି ରିପୋର୍ଟ ବର୍ତ୍ତମାନ, କିନ୍ତୁ ଆରଟିପିସିଆର ରିପୋର୍ଟ ଆସିବା ପରେ ସମ୍ପର୍କରେ ସ୍ପଷ୍ଟ କରିବ ସ୍ୱାସ୍ଥ୍ୟ ବିଭାଗ। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି। ପ୍ରିୟପ୍ରୀତମ, ବର୍ତ୍ତମାନ ଦ୍ୱିତୀୟ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅବଶ୍ୟ ଆରଟିପିସିଆର ରିପୋର୍ଟ ଆସିନାହିଁ, ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିବ। କିନ୍ତୁ ବର୍ତ୍ତମାନ ଯଦି ଅନ୍ୟ ରାଜ୍ୟ ତୁଳନାରେ ଦେଖିବା, ଓଡ଼ିଶାରେ ବର୍ତ୍ତମାନ ସଂଖ୍ୟା କମ୍ ଅଛି, କିନ୍ତୁ ସତର୍କତାର ମଧ୍ୟ ଆବଶ୍ୟକତା ରହିଛି। ପ୍ରିୟପ୍ରୀତମ।
ଦେଖନ୍ତୁ, ବଡ଼ ଖବର ଆସୁଛି। 2 ଦିନ ତଳେ ଜଣାପଡ଼ିଛି ଜଣେ ପେସେଣ୍ଟଙ୍କର ଆଣ୍ଟିଜେନ୍ ଟେଷ୍ଟରୁ ବାହାରିଛି କୋଭିଡ ପଜିଟିଭ। କିନ୍ତୁ ଯେହେତୁ ଆଣ୍ଟିଜେନ୍ କିଟ୍ ଏତେ ବର୍ଷ ହେଲାଣି ରହିଯାଇଥିଲା, ତାର କେତେ କ'ଣ ଫଙ୍କସନାରୀ ରହିଛି, କାମ କରୁଛି ନା ନାହିଁ, ସେଥିପାଇଁ ସେ କିଟ୍ ଗୁଡ଼ିକୁ ଆରଏମ୍ଆରସିକୁ ପଠାଯାଇଛି ଯାଞ୍ଚ କରିବା ପାଇଁ। ଅନ୍ୟପଟେ ଏଇ ପେସେଣ୍ଟ ଜଣଙ୍କର ଆଜି କି କାଲି ଭିତରେ, ଆଜି ମିଟିଂ ଯେଉଁ ବସିଛି, ସେଇ ମିଟିଂ ପରେ ତାଙ୍କର ଆରଟିପିସିଆର ପରୀକ୍ଷା କରାଯିବ ବୋଲି ସୂଚନା ମିଳୁଛି। ଆଉ ଆରଟିପିସିଆରରୁ ହିଁ ସ୍ପଷ୍ଟ ହେବ ଯେ ତାହା କୋଭିଡ ନା ନୁହେଁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯଦି ଆମେ କହିବା, ଓଡ଼ିଶାରୁ ଦ୍ୱିତୀୟ ପେସେଣ୍ଟ ଚିହ୍ନଟ ହୋଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଯେଉଁ ପ୍ରଥମ ପେସେଣ୍ଟ ଯିଏ ଚିହ୍ନଟ ହେଇଥିଲେ, ଯିଏ ଦିଲ୍ଲୀରୁ ଆସିଥିଲେ, ତାଙ୍କର ଓମିକ୍ରନ୍ର ସବ୍ ଭାରିଏଣ୍ଟ ଯେଉଁଟା ହେଉଛି JN.1, ତାହା ସ୍ପଷ୍ଟ ହୋଇଯାଇଛି। ଆଉ ଜିନୋମ୍ ସିକ୍ୱେନ୍ସିଂ ପାଇଁ ଯେଉଁ ପଠାଯାଇଛି, ତାହା ଆହୁରି ଯଦି କେସ୍ ବଢ଼େ ତେବେ ଜିନୋମ୍ ସିକ୍ୱେନ୍ସିଂ ମ୍ୟାଚିଂ କରି ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ହୁଏତ ଏହା ସ୍ପଷ୍ଟ ଆରଟିପିସିଆର କରିବ ଯେ ଏହା କୋଭିଡ ନା ନୁହଁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ କହିବାକୁ ଗଲେ ଓଡ଼ିଶାରେ ଦୁଇଟି ପେସେଣ୍ଟ ଆସିଛନ୍ତି। ଆଉ ଯଦି ନ୍ୟାସନାଲ ଡାଟାବେସ୍ ଯେଉଁଟା 19 ତାରିଖରେ ଲାଷ୍ଟ ରିଫ୍ରେଶ ହୋଇଥିଲା, ସେଇ ଅନୁସାରେ 1010 ଜଣ ପେସେଣ୍ଟ ଅଛନ୍ତି। ଆଉ ଯଦି ଆଉ 2-3 ଦିନ ଭିତରେ କ୍ଲାରିଟି ଆସିଯିବ, ତେବେ ନିଶ୍ଚିତ ଓଡ଼ିଶାରୁ ଏହା ଦ୍ୱିତୀୟ କେସ୍ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆଣ୍ଟିଜେନ୍ ଟେଷ୍ଟରୁ ତାହା ପ୍ରମାଣିତ ହୋଇଯାଇଛି। ଏବେ ଆଣ୍ଟିଜେନ୍ କିଟ୍ ଗୁଡ଼ିକୁ ଆରଏମ୍ଆରସି ପଠାଯାଇଛି, ଯାହା ରିପୋର୍ଟ 72 ଘଣ୍ଟା ଭିତରେ ଆସିଯିବ ଯେ ଯେଉଁ ଆଣ୍ଟିଜେନ୍ କିଟ୍ ଗୁଡ଼ିକ ରହିଯାଇଥିଲା ତାର ଫଙ୍କସନାରୀ ବା କାମ କେମିତି କରୁଛି ତା ପାଇଁ। ଆଉ ଆଇଏଲ୍ଏସ୍ ମଧ୍ୟ ସ୍ପଷ୍ଟ କରିଦେଇଛି ଯେ JN.1ର ସବ୍ ଭ୍ୟାରିଏଣ୍ଟ ଅଛି ପ୍ରଥମ ରୋଗୀଙ୍କୁ, ଯିଏକି ଦିଲ୍ଲୀରୁ ଆସିଥିଲେ, କିନ୍ତୁ ସେ ଏବେ ସୁସ୍ଥ ଅଛନ୍ତି କୋମର୍ବିଡିଟି ଥିଲେ ମଧ୍ୟ। ଆମେ ସାରା ଭାରତ କଥା ଯଦି କହିବା, ଦିଲ୍ଲୀ ସମେତ ଦକ୍ଷିଣ ଭାରତ ଯେଉଁ ରହିଛି, ଆପଣ କୁହନ୍ତୁ କର୍ଣ୍ଣାଟକା, ଆନ୍ଧ୍ରପ୍ରଦେଶ, କେରଳ, କେରଳ ହଟସ୍ପଟ୍ ପାଲଟି ସାରିଲାଣି, କର୍ଣ୍ଣାଟକ ହଟସ୍ପଟ୍ ପାଲଟି ସାରିଲାଣି, ମହାରାଷ୍ଟ୍ର ହଟସ୍ପଟ୍ ପାଲଟି ସାରିଲାଣି। ଆନ୍ଧ୍ରପ୍ରଦେଶ ହଟସ୍ପଟ୍ ପାଲଟିଥାନ୍ତା, କିନ୍ତୁ ଆନ୍ଧ୍ରପ୍ରଦେଶ ସରକାର ପ୍ରିକସନାରୀ ମେଜର ନେବା ସହ ନିଜ ଆଡ଼ୁ ମାର୍ଗଦର୍ଶିକା ଜାରି କରିଦେଇଥିଲେ। ତାପରେ ଦିଲ୍ଲୀ ସରକାର କଲେ। ଦେଶର ଯେତେକ କେସ୍ ଆସୁଛି ତାର 40% କେସ୍ କେବଳ କେରଳରୁ ଆସୁଛି। ଆଉ ଯେଉଁ କେରଳର ଆଉ ମହାରାଷ୍ଟ୍ରର ପ୍ରଭାବଟା ମଧ୍ୟ ଗୁଜରାଟରେ ପଡ଼ିଛି ଆଉ ରାଜସ୍ଥାନରେ ମଧ୍ୟ ପଡ଼ିଛି, ଯେଉଁଠୁ ସାମାନ୍ୟ କିଛି କୋଭିଡ ରୋଗୀ ଚିହ୍ନଟ ହୋଇଛନ୍ତି। ଓଡ଼ିଶା ପାଇଁ ଭୟ ଏଥିପାଇଁ ରହୁଛି ଯେ ଓଡ଼ିଶାର ପଡ଼ୋଶୀରେ ଆନ୍ଧ୍ର, ସେଠି କୋଭିଡ ବ୍ୟାପିଛି। ଓଡ଼ିଶାର ଭୟ ୱେଷ୍ଟବେଙ୍ଗଲ, ସେଠି ବି କୋଭିଡ ବ୍ୟାପିଛି। ଡେଲି ଯିବା ଆସିବା ରହୁଛି ବର୍ଡରିଂ ଷ୍ଟେଟ୍ ହୋଇଥିବାରୁ। ତେଣୁ ଓଡ଼ିଶା ପାଇଁ କ'ଣ ରହିଛି ଆଉ ଆଗକୁ କ'ଣ କରାଯାଇପାରିବ, ଆଜି ଗୋଟେ ମାର୍ଗଦର୍ଶିକା ହୁଏତ ଆସିପାରେ, ଟେଷ୍ଟିଂ ବଢ଼ାଯାଇପାରେ। ଆଉ ସବୁଠୁ ବଡ଼ କଥା ଆଜି ଆଲୋଚନା ହୋଇପାରେ ଯେଉଁ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହ, ଆଗକୁ ରଥଯାତ୍ରା ଆସୁଛି, ଭିଡ଼ ଜମିବ, ଭିଡ଼ କେମିତି ନିୟନ୍ତ୍ରଣ କରାଯିବ? କାରଣ ଭିଡ଼ ଭିତରେ ଯେଉଁ ଏସିଆନ୍ କଣ୍ଟ୍ରିଜରେ ଯେଉଁ ବ୍ୟାପିଲା, ସେଇଟା ଏପ୍ରିଲ ମାସରେ ଥାଇଲାଣ୍ଡ, ସିଙ୍ଗାପୁର, ଏଠି ଗୋଟେ ବଡ଼ ଫେଷ୍ଟିଭାଲ ହୁଏ, ସେଠି ଯେଉଁ ଲାର୍ଜ କଂଗ୍ରିଗେସନ୍ ବା ଲୋକଙ୍କର ସମାବେଶ ବଢ଼ିଥିଲା, ସେଇଠୁ ହିଁ ଏଇ ରୋଗଟି ବ୍ୟାପିଥିଲା, ଭୂତାଣୁ ବ୍ୟାପିଥିଲା। ତେଣୁ ଆଗକୁ ରଥଯାତ୍ରା ଆସୁଛି, ଓଡ଼ିଶାର ସବୁଠୁ ବଡ଼ ପର୍ବ ଓଡ଼ିଶାରେ ହୁଏ, ଗୁଜରାଟରେ ମଧ୍ୟ ହୁଏ, କିନ୍ତୁ ଓଡ଼ିଶାର ବଡ଼ ପର୍ବ ଶ୍ରୀକ୍ଷେତ୍ର ଧାମ ପୁରୀରେ ହେବ। ତେଣୁ ସେ ସମୟରେ କେମିତି ଭାବେ ଭିଡ଼କୁ ନିୟନ୍ତ୍ରଣ କରାଯିବ, ଲୋକଙ୍କ ଭିତରେ ସଂକ୍ରମଣ ନ ବ୍ୟାପୁ, ଏଇଟା ମୁଖ୍ୟ ଏଜେଣ୍ଡାରେ ଆଜି ରହିପାରେ।
ନିଶ୍ଚିତ ଭାବେ ଆଗକୁ ଯେହେତୁ ରଥଯାତ୍ରା ଆସୁଛି, ଭିଡ଼ ବଢ଼ିବ, ସେଠି କେଉଁଭଳି ଭାବେ କୋଭିଡ ନ ବ୍ୟାପିବ, କୋଭିଡକୁ କେଉଁଭଳି ଭାବେ ପୂର୍ବରୁ ପ୍ରିକସନ୍ ନିଆଯିବ, କ'ଣ କ'ଣ ପ୍ରିଭେଣ୍ଟିଭ ମେଜର୍ସ ପୂର୍ବରୁ ଗ୍ରହଣ କରାଯିବ, ତା ଉପରେ ଆଜି ବିଶେଷ ଭାବେ ଆଲୋଚନା ହୋଇପାରେ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ, ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇ ଅଧିକ ସୂଚନା ଦେବା ପାଇଁ।